ଚାଇନା ଗେମିଂ ଆପ୍ରେ ଭାରତରୁ 400 କୋଟି ଟଙ୍କା ଠକେଇ। ଓଡ଼ିଶାରୁ 2 ଜଣଙ୍କୁ ଗିରଫ କଲା କୋଲକାତା ଇଡି। ଫିୱିନ୍ ଆପ୍ ଜରିଆରେ ଚୀନ୍କୁ ଟଙ୍କା ଯାଇଥିବା ଜଣାପଡ଼ିଛି। ଠକେଇର ମାଷ୍ଟର ମାଇଣ୍ଡ ଚୀନ୍ରୁ ନିୟନ୍ତ୍ରଣ କରୁଥିଲା। ଠକେଇରେ ଭାରତର 4 ଜଣ ସହଯୋଗ କରୁଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର 2 ଜଣ ଅଛନ୍ତି। ସେମାନେ ରିଚାର୍ଜ ପର୍ସନ ଭାବେ କାର୍ଯ୍ୟ କରୁଥିଲେ। କୋଲକାତା ଇଡି ଗିରଫ କରିଥିବା ଚାରି ଅଭିଯୁକ୍ତ ହେଲେ ଅରୁଣ ସାହୁ, ଆଲୋକ ସାହୁ, ଚେତନ ପ୍ରକାଶ, ଜୋସେଫ ଷ୍ଟାଲିନ୍। ମନି ଲଣ୍ଡରିଂ ଆକ୍ଟରେ ଏମାନଙ୍କୁ ଗିରଫ କରିଛି ଇଡି। ଏହି ମାମଲାରେ ଗିରଫ ହୋଇଥିବା ଅରୁଣ ସାହୁ ଏବଂ ଆଲୋକ ସାହୁ ରାଉରକେଲାର ବୋଲି ଜଣାପଡ଼ିଛି। ଠକେଇର ଶିକାର ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଏମାନଙ୍କୁ ଧରିଛି ଇଡି।